ଜୀବନ ଜୀଇଁବା ପାଇଁ ଅର୍ଥର ନିହାତି ଆବଶ୍ୟକତା ଅଛି। ଏଥିପାଇଁ ନିଜେ ଚଳିବା ଓ ପରିବାରର ଆବଶ୍ୟକତା ପୂରଣ ପାଇଁ ଲୋକେ ରୋଜଗାର କରିଥାନ୍ତି। ଏଥିପାଇଁ ଅନେକ ସମୟରେ ସହରକୁ ଚାଲି ଆସନ୍ତି ଲୋକେ। କିନ୍ତୁ ରୋଜଗାର ବା ଆୟ ତୁଳନାରେ ଯଦି ଘର ଭଡ଼ା ଅଧିକ ହୁଏ, ତେବେ କଥା ସରିଲା। କାରଣ ଯେଉଁ ଉଦ୍ଦେଶ୍ୟ ନେଇ ଲୋକଟିଏ ସହରକୁ ଚାଲି ଆସିଥାଏ, ଘର ଭଡ଼ା କାରଣରୁ ତାହା ସାଧିତ ହୋଇପାରେ ନାହିଁ। ନିକଟରେ ଏମିତି ଜଣେ ଲୋକ ପରିବାର ଚଳାଇବା ପାଇଁ ରୋଜଗାର କରିବାକୁ ସହରକୁ ଆସିଥିଲେ, କିନ୍ତୁ ତାଙ୍କୁ ବାଧିଥିଲା ଘର ଭଡ଼ା, ଯେଉଁ କାରଣରୁ ସେ ସହର ଛାଡ଼ି ଜଙ୍ଗଲ ଗୁମ୍ଫାରେ ରହିଲେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 16 ବର୍ଷ ଧରି ଗୁମ୍ଫାରେ ଜୀବନ ବିତାଇଛନ୍ତି। ଏହି କାହାଣୀ ଏବେ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହେଉଛି। ବିଶେଷ କରି ଛୋଟ ବଡ଼ ସହରରେ ଘର ଭଡ଼ା ଦର ଯେଉଁଭଳି ଭାବେ ଅହେତୁକ ବୃଦ୍ଧି ପାଉଛି, ତାକୁ ନେଇ ପୁନର୍ବାର ଚିନ୍ତା କରିବା ଉପରେ ଅନେକ ମତ ରଖିଛନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିବା ଏହି ବ୍ୟକ୍ତି ଜଣକ ହେଲେ ଆମେରିକାର ଉଟାହ ସହରର ବାସିନ୍ଦା ଏସ୍ ଡାନିଏଲ ବର୍ଗର। ନିଜ କାହାଣୀ ସମ୍ପର୍କରେ ଡାନିଏଲ କହିଛନ୍ତି, ବାରମ୍ବାର ଘର ଭଡ଼ା ପଇଠ କରି ସେ ଅତ୍ୟନ୍ତ ବିରକ୍ତ ହୋଇସାରିଥିଲେ। ତାହା ସହିତ ମାସ ଶେଷ ନ ହେଉଣୁ ଘର ମାଲିକଙ୍କ ତାଗିଦ ତାଙ୍କୁ ଅଧିକ ବ୍ୟଥିତ କରୁଥିଲା, ଯେଉଁ କାରଣରୁ ଦିନେ ସେ ମନସ୍ଥ କଲେ ଭଡ଼ା ଘର ଛାଡ଼ିବେ। କାହାକୁ କିଛି ନ କହି ସେ ଚାଲିଗଲେ ଜଙ୍ଗଲକୁ। ସେଠାରେ ଏକ ଗୁମ୍ଫା ଭିତରେ ନିଜ ଢଙ୍ଗରେ ଜୀବନ ବିତାଇଥିଲେ। ଏଭଳି ଭାବେ 16 ବର୍ଷ ବିତିବା ପରେ ତାଙ୍କ ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇଲା, ଯାହାକୁ ନେଇ ଏବେ ସବୁଠି ଧୁମ୍ ଚର୍ଚ୍ଚା। ଡାନିଏଲ କହିଛନ୍ତି, ଗୁମ୍ଫାରେ ରହିବା ଫଳରେ ମୋର ଟଙ୍କାର ଆବଶ୍ୟକତା ପଡ଼ିନଥିଲା। ଆଦି ମଣିଷଙ୍କ ଭଳି ରହିବାକୁ ମୁଁ ପସନ୍ଦ କଲି। ଜଙ୍ଗଲରୁ ଯାହା ଫଳମୂଳ ମିଳିଲା, ତାକୁ ଖାଇ ବଞ୍ଚିଥିଲି। ଘର ଭଡ଼ା ପାଇଁ ମାସ ଶେଷରେ ମୋତେ ଆଉ ଟେନସନରେ ରହିବାକୁ ପଡ଼ିଲା ନାହିଁ। ଏହାରି ଭିତରେ 16 ବର୍ଷ ବିତିଗଲା, ମୋତେ ଜଣା ବି ପଡ଼ିଲା ନାହିଁ। ତେବେ ପରିବାରର ଏକମାତ୍ର ସନ୍ତାନ ହୋଇଥିବାରୁ ମୋତେ ମୋ ବାପା ମାଆଙ୍କ କଥା ବୁଝିବାକୁ ଆବଶ୍ୟକ ପଡ଼ିଲା, ଯେଉଁଥିପାଇଁ ମୁଁ ଘରକୁ ଫେରିଆସିବାକୁ ବାଧ୍ୟ ହୋଇଥିଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।